ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମ୍ୟୁଜିକ ଭିଡିଓ ନବୀନ ରାଜା ଉନ୍ମୋଚିତ ହୋଇଛି। ଏହି ଭିଡିଓର ଅଡିଓ ଭିଡିଓ ଆଜି ଭୁବନେଶ୍ବର ସ୍ଥିତ ହୋଟେଲ ଆର୍ଯ୍ୟ ପ୍ୟାଲେସ୍ ଠାରେ ଉନ୍ମୋଚନ କରାଯାଇଛି। ଅରମାନ ମ୍ୟୁଜିକ୍ ପକ୍ଷରୁ ଏହି ଭିଡିଓ ପ୍ରସ୍ତୁତ କରାଯାଇଥିବା ବେଳେ ଜାପାନୀ ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସାମ୍ପ୍ରତିକ ରାଜନୈତିକ ବାତାବରଣରେ ଏହି ସଙ୍ଗୀତ ଭିତ୍ତିକ ଭିଡିଓ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରଖିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବ୍ୟକ୍ତ କରିଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଜୀବନ, ନୀତି, ଆଦର୍ଶ, ଶାସନର ସଚୋଟତା ଓ ମୂଲ୍ୟବୋଧକୁ ନେଇ ଏହି ଗୀତ ପ୍ରସ୍ତୁତ କରାଯାଇଛି। ଏହି ଗୀତକୁ ଗୀତିକାର ତପୁ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ସ୍ୱର ସଂଯୋଜନା କରିଛନ୍ତି। ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏଥିରେ କଣ୍ଠଦାନ କରିଛନ୍ତି। ଏହି ଭିଡିଓରେ ବିବେକ କୁମାର ନିର୍ଦ୍ଦେଶନା ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଶାଲିନୀ ଦେଇଛନ୍ତି। ସେହିପରି ଏହି ଭିଡିଓରେ ଆକାଶ ଦାସ ନାୟକ, ଜାପାନୀ ଭାଇ, ତାରିଣୀ ପ୍ରସାଦ ନାୟକ, ରାକେଶ ଭୂୟାଁ, ରାକେଶ ନାୟକ ଆଦି ଅଭିନୟ କରିଛନ୍ତି।
ଆଜି ଏଇ ଯେଉଁ ଗୀତ ପାଇଁ ଆପଣମାନେ ନବୀନ ରାଜା ତାର ଆଜି ଯେଉଁ ଆପଣଙ୍କ ପ୍ରେସ୍ କନଫରେନ୍ସ ଥିଲା, ଆସନ୍ତାକାଲି ଏହା ରିଲିଜ୍ ହେବ। ମୁଁ ତ ଧନ୍ୟବାଦ ଦେବି ମୋର ସାନ ଭାଇ ଶ୍ରଦ୍ଧେୟ ତାରିଣୀ ଏବଂ ରାଜା, ସାନ ଭାଇ ରାଜା, ତପୁ ବାବୁ ଏବଂ ଜାପାନୀ ଭାଇକି ମଧ୍ୟ, ଯେତେ ସୁନ୍ଦର ଭାବରେ ଗୀତଟିକି କରିଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ଛୋଟ କ୍ଲିପିଂଟେ ବହୁତ ସୁନ୍ଦର ହେଇଛି। ଆସନ୍ତାକାଲି ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ଯେତେବେଳେ ରିଲିଜ୍ ହେବ ସମସ୍ତେ ଦେଖିପାରିବେ, ଲିଙ୍କ୍ ସମସ୍ତଙ୍କୁ ସେୟାର ହେବ। ଆମେ ସମସ୍ତେ ଦେଖିଲେ ଯେ ନବୀନ ବାବୁଙ୍କ ଉପରେ ଯେଉଁ ଟିକିଏ ସମୟ କ୍ଲିପ୍ ଲାଗିଲା ଯେ କେଉଁଠି ନା କେଉଁଠି ମନ ଭିତରେ ଯେମିତି 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି ଏବଂ ସିଏ ସତରେ ରାଜା, ସେ ସମସ୍ତଙ୍କର ରାଜା। ଖାଲି ମୁଁ ଆଜିକାଲି ରାଜା ନାହାନ୍ତି କି ରାଜତନ୍ତ୍ର ନାହିଁ କି ପ୍ରଜା ନାହାନ୍ତି, କିନ୍ତୁ ଯିଏ ମନ ହୃଦୟରେ ରାଜ କରେ ତାକୁ ମଧ୍ୟ ରାଜା କୁହାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି 21 ବର୍ଷ ଧରି। ଏ ଭଲ ପାଇବା ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାରେ ସବୁ ଜାଗାରେ ରାଜ କରୁଛନ୍ତି, ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇପାରିଛନ୍ତି, ସମସ୍ତେ ସବୁବେଳେ କେମିତି 4.5 କୋଟି ଓଡ଼ିଆ ମୁଣ୍ଡ ଟେକି ଚାଲୁ, ସେ ଜଗନ୍ନାଥ ସଂସ୍କୃତିକୁ ଉଠେଇବାଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ବିକାଶ ତ ହେଉଛି, କିନ୍ତୁ ଆଜି ଦେଖନ୍ତୁ ଏଇ ଯେଉଁ ଗୀତ ଆଜି ହେଇଛି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ ଏ ଗୀତ ମଧ୍ୟ ନବୀନ ବାବୁଙ୍କ ଭଳି ସବୁ ଜାଗାରେ ରାଜ କରୁ। ପିଲାମାନେ ଯେଉଁମାନେ ଏ ଗୀତ ନେଇକି ଆସୁଛନ୍ତି ଆସନ୍ତାକାଲି, ଏ ଗୀତର ଗୋଟେ ମହତ୍ତ୍ୱ ହେଉଛି ଯେ ଉଦିତ ନାରାୟଣ ଯିଏ ବମ୍ବେର ସିଙ୍ଗର, ସେ ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ଉପରେ ଏତେ ସୁନ୍ଦର ଭାବରେ ଗୀତଟି କରିଛନ୍ତି। ଆମେ ସମସ୍ତେ ଅପେକ୍ଷା କରିବା ଆସନ୍ତାକାଲିକି। ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ସେ ଯେ ଗୀତ ସବୁ ଜାଗାରେ ନିଆଁ ଭଳି ବ୍ୟାପିବ ଆଉ ସମସ୍ତେ ନବୀନ ବାବୁଙ୍କର ଗୀତକୁ ପସନ୍ଦ ମଧ୍ୟ କରିବେ।
ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ଅନେକ ଗୀତ ଆସିବ। ଆ ପୂର୍ବରୁ ମୋର ଅନେକ ଗୀତ ନବୀନ ଉପରେ ମୁଁ କରିଛି, ଘରେ ଘରେ ପହଞ୍ଚି। କିନ୍ତୁ ଏ ଗୀତ ବିଷୟରେ ଏତିକି କହିବି, ଏତେ ବର୍ଷ ଧରି ଶାସନ ଆମକୁ କରୁଥିବା ଲୋକଟା ଦେହରେ ଆଜି ପର୍ଯ୍ୟନ୍ତ କଳା ଦାଗଟିଏ ଲାଗିନି। ସେଇ ସ୍ୱଚ୍ଛ ନିର୍ମଳ ତାଙ୍କର ଯେଉଁ ଧଳା ପାଇଜାମା, ମୋର ଗୋଟେ ଗୀତ ଥିଲା 300 ଟଙ୍କାର ପାଇଜାମା ସାଙ୍ଗେ ହାୱାଇ ଚପଲ, ଆପଣ ଶୁଣିଥିବେ, ସେ ଗୀତ ଘରେ ଘରେ ବାଜିଥିଲା। ତ ଏ ଗୀତରେ ଆମେ ନେଇଛୁ ତାଙ୍କର ଧଳା ପାଇଜାମାରେ କଳା ଦାଗ ଟିକେ ଆଜି ଯାଏ ଲାଗିନାହିଁ। ଆପଣ ଦେଖନ୍ତୁ, ଭାରତବର୍ଷରେ ଏମିତି କେଉଁ ନେତାଟିଏ ନାହିଁ ଯିଏ ସ୍ୱଚ୍ଛ ନିର୍ମଳ। ଉଦିତ ନାରାୟଣ ମଧ୍ୟ କହିଛନ୍ତି ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ତାଙ୍କର ଧଳା ପାଇଜାମାରେ ଆଜି ଯାଏ ଲାଗିନି, କଳା ଦାଗ ଲାଗିନାହିଁ। ବାଁ ହାତ ଯେବେ ଦେବେ ହଲେଇ, ରହିବେ ନାହିଁରେ କେହି ବିରୋଧୀ। ବାଁ ହାତ ଯେତେବେଳେ ଆପଣ ସିଏମ୍ ଯୁଆଡ଼େ ଯାଆନ୍ତି, ଓଡ଼ିଶାର ଯେଉଁ କୋଣ ଅନୁକୋଣକୁ ଯାଆନ୍ତି, ସବୁ ପବନ ଥିବ, ଥମିକିରି ଥିବ, କିନ୍ତୁ ଯେତେବେଳେ ବାଁ ହାତ ହଲେ ସବୁ ଭୋଟ ପଳାଏ। ଆମେମାନେ ଯାହା ଆମର ଦୃଷ୍ଟିଗୋଚର ଅଛି, ଆମେମାନେ ଯାହା ଦେଖିଛୁ, ଏ ଯେଉଁ ଗୀତ ଭିତରେ ବହୁତ ଭାବପ୍ରବଣତାର ଅଛି, ଜିନିଷ ଅଛି, ବୁଢ଼ାବୁଢ଼ୀଙ୍କ ଉପରେ ଅଛି, କଥା ଅଛି। ପୁଅ ଯେତେବେଳେ ଭୁଲିଯାଏ ବୁଢ଼ାବୁଢ଼ୀଙ୍କ ପାଖେ ପାଇଁ ନବୀନ ବାବୁ ସାହାରା ହୁଅନ୍ତି, ତାଙ୍କୁ ନିଅନ୍ତି, କୋଳେଇ ନିଅନ୍ତି, ସବୁ ପ୍ରକାର ଜିନିଷ ଅଛି। ଏ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ, ସମସ୍ତେ ଗୀତ ଶୁଣିବେ। ବିଜୁ ପ୍ରେମୀ, ନବୀନ ପ୍ରେମୀ, ଏ ଯେଉଁ ଗୀତରେ ଡ୍ୟାନ୍ସ କରିବାଟା ହେଉଛି ଥୟ। ମୁଁ ବହୁତ ଗୀତ ଦେଇଛି, ହିଟ୍ ଦେଇଛି, କିନ୍ତୁ ଏ ଗୀତ ଗୋଟେ ସ୍ୱତନ୍ତ୍ର ଗୀତ ହେବ ବୋଲି ମୋର ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।